ବିଜ୍ଞାନ ପରେ ବି ଭଗବାନ ତ ଜଣେ ଅଛନ୍ତି ନା। ଭଗବାନଙ୍କ ଆଗ ଭଗବାନ, ଆଗ ବିଜ୍ଞାନ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଆଜି ହାଟକେଶ୍ୱର ମହାଦେବଙ୍କର ଏକାଦଶ ରୁଦ୍ରଙ୍କର ମକର ଯାତ୍ରା। ଏ ମକର ଯାତ୍ରାର ବିଶେଷତ୍ୱ, ଏଠାରେ ମାନସିକ ଯାତ୍ରୀମାନେ, ଯେଉଁମାନେ ବନ୍ଧ୍ୟା ନାରୀମାନେ ସନ୍ତାନ ପାଇଁ ଅଭିଳାଷ ଥାଏ, ଏଠାରେ ଗୁଆ ଖୋଜନ୍ତି। ଗୁଆ, ହରିଡ଼ା, ବାହାଡ଼ା, ଅଁଳା ଯିଏ ଯାହା ପାଆନ୍ତି, ତାକୁ ମନରେ ଶ୍ରଦ୍ଧା ରଖି ଯଦି ଭକ୍ଷଣ କରନ୍ତି, ବର୍ଷ ମାତ୍ରେ ଶୁଭେଚ୍ଛା ବାଳକ ସନ୍ତାନ ହୁଏ ବୋଲି ଏଠାରେ ବିଶ୍ୱାସ ଅଛି। ଏବଂ କାହିଁ କେଉଁ ପରମ୍ପରା କେଉଁ ଅନାଦି ଯୁଗରୁ ଚାଲି ଆସି ଆଗକୁ ମଧ୍ୟ ଚାଲିବ। ତେଣୁ ୟାର ବିଶେଷତ୍ୱ, ଆଜି ଏକାଦଶ ରୁଦ୍ରଙ୍କର 11 ଶିବଲିଙ୍ଗ। ଏଠାରେ ଏକାଦଶ ରୁଦ୍ରଙ୍କ ପାଖରେ 11 ଶିବଲିଙ୍ଗରେ ଯିଏ କିଏ କ୍ଷୀରାଭିଷେକ, କିଏ ଜଳାଭିଷେକ, କିଏ ମହାମୃତ୍ୟୁଞ୍ଜୟ, କିଏ ରୁଦ୍ରାଭିଷେକ କରନ୍ତି। ତେଣୁ ଇଏ ଯେଉଁ ପୂଜା ପାଠ ହୁଏ, ୟାର ମଧ୍ୟ ବିଶେଷତ୍ୱ ଅଛି। ପ୍ରତ୍ୟେକ ମାନସିକ ଆଜି ପୂରଣ ହୁଏ। ମହାଦେବ, ମା ଜଗତଜନନୀ ଆଦିଶକ୍ତିଙ୍କ ସହିତ ଏଠାରେ ସମସ୍ତ ଭକ୍ତଜନ ସମାଗମକୁ ଦର୍ଶନ ପାଇଁ ଦିନ 12ଟା 1ରୁ ଯେଉଁ ପହଡ଼ ନୀତି, ସାଆଣ ମେଳା ନୀତି, ଏଠିକି ଆସନ୍ତି। ଏଠାରେ ସାତ ଘେରା ପରିକ୍ରମଣ କରନ୍ତି। ମାଘ ସ୍ନାନ ଠାକୁରଙ୍କର ହୁଏ। ସେଇ ମାଘ ସ୍ନାନ ଜଳକୁ ମଧ୍ୟ ଭକ୍ତମାନଙ୍କୁ ସିଞ୍ଚନ କରାଗଲେ ରୋଗ ବ୍ୟାଧି ଯିଏ ଯାହାର ଯାହା ଥିବ, ତାର ମଧ୍ୟ ସମସ୍ତ ଅଭୀଷ୍ଟ ପୂରଣ ହୁଏ। ଏହା ହିଁ ଏଠାର ବିଶେଷତ୍ୱ।
ରାହାମା ପଙ୍ପାଳରୁ ଆସିଛି। ଆଉ ଏଠି ବହୁତ ଥର ଶୁଣି ସାରିଲା ପରେ ଏଠିକି ଆସିଛି, ଗୁଆ ଖୋଜିକି ପାଇଲି। ଏଠି ମୋର ବଡ଼ ଭାଇନା ରୁହନ୍ତି, ସେମାନେ ତାଙ୍କ ସାଙ୍ଗଠାରୁ ଶୁଣିକି କହିବାରୁ ଆମେ ଆସିଲୁ। ବିଜ୍ଞାନ ପରେ ବି ଭଗବାନ ତ ଜଣେ ଅଛନ୍ତି ନା। ଭଗବାନଙ୍କ ଆଗ ଭଗବାନ, ଆଗ ବିଜ୍ଞାନ।
ସାଙ୍ଗଙ୍କ ଠାରୁ ଶୁଣିଲୁ, ଏଠି ଗୁଆ ଖୋଜି ପାଇଲେ ମାନସିକ ପୂରଣ ହେଉଛି। ନାଇଁ ପୂଜା କରି ଗୁଆ ପକେଇ ମାନସିକ ପୂରଣ ପାଇଁ ଠାକୁରଙ୍କୁ ଡାକିଛୁ ଆଉ ଘଟେଶ୍ୱରୀ।
ଆଜିର ଦିନ?
ଆଜି ଦିନ ମକର ସଂକ୍ରାନ୍ତି।